ଜୟପୁର, 3/2/2023। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୟପୁର ସ୍ଥାନୀୟ ଦଶହରା ପଡ଼ିଆଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଓଡ଼ିଶା ବିଜେଡ଼ିର ଉପସଭାପତି ପ୍ରଣବ ପ୍ରକାଶ ଦାସ, ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବର୍ତ୍ତମାନ ଓ ପୂର୍ବତନର ନେତା, ମନ୍ତ୍ରୀମାନେ ଏବଂ କୋରାପୁଟ ଜିଲ୍ଲାପାଳ ସମେତ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବୁଲି ଉପଲକ୍ଷେ ଆୟୋଜିତ ହୋଇଥିବା ଷ୍ଟେଜ ପରିସରକୁ ପାଛୋଟି ନେଇଥିଲେ। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିବାକୁ ଚାହିଁଥିଲେ ରାଜ୍ୟ କ୍ୟାବିନେଟର ପୂର୍ବତନ ମନ୍ତ୍ରୀ ତଥା ଜୟପୁରର ତିନି ତିନି ଥର ଧରି ରହିଥିବା ପୂର୍ବତନ ବିଧାୟକ ଶ୍ରୀ ରବିନାରାୟଣ ନନ୍ଦ। କିନ୍ତୁ ଠିକ୍ ଏହି ସମୟରେ ଓଡ଼ିଶା ବିଜେଡ଼ିର ବର୍ତ୍ତମାନର ଉପସଭାପତି ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଷ୍ଟେଜରୁ ଟାଣି ନେଇଥିଲେ। ଏହି ଦୃଶ୍ୟକୁ କିଛି ଗଣମାଧ୍ୟମରେ ପ୍ରଚାର କରାଯିବା ପରେ ଶ୍ରୀ ରବି ନନ୍ଦ ପ୍ରତିକ୍ରିୟା ରଖିଥିଲେ। କହିଲେ, ଓଡ଼ିଶାର ବିଜେଡ଼ି ଦଳ ଗୋଟିଏ ବଡ଼ ପରିବାର, ଆମେ ସମସ୍ତେ ଭାଇ ଭାଇ, କିନ୍ତୁ ଆମ ପରିବାର ଭିତରେ କିଛି ତ୍ରୁଟି ନାହିଁ। ଆମକୁ ବିଭ୍ରାନ୍ତି କରିବାକୁ ଏମିତି କିଛି ପ୍ରଚାର କରୁଛନ୍ତି, ଏହା ଠିକ୍ ନୁହଁ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଶ୍ରୀ ରବି ନନ୍ଦ ପ୍ରକାଶ କରିଥିଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଜି ଯେତେବେଳେ ପ୍ଲାଟିନମ୍ ଜୁବୁଲିର କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ ଏକ ଦୃଶ୍ୟ ଯାହାକି ବର୍ତ୍ତମାନ ବିଭିନ୍ନ ମୋବାଇଲକୁ ଭାଇରାଲ ହେଉଛି ଯେ ଆପଣଙ୍କୁ ବବି ଦାସ ମାନେ ମଞ୍ଚ ଉପରୁ ଟାଣି ଆଣିଛନ୍ତି କିଛି କହିକି। ତ କ'ଣ ଘଟଣା ଥିଲା, ପୁରା ଘଟଣାକ୍ରମ କହିବେ?
ବିଟୱିନ୍ ଦି ଲାଇନ୍ସ ପଢ଼ିବା ପାଇଁ ଆପଣମାନେ କାହିଁକି ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦୟା କରିକିରି ପଥଭ୍ରଷ୍ଟ ହୁଅନ୍ତୁ ନାହିଁ ବା ଏଭଳି ଭୁଲ ଧାରଣା ରଖନ୍ତୁ ନାହିଁ। ଇଏ ଆମ ପରିବାରର କଥା। ମୋର ସର୍ବୋଚ୍ଚ ନେତା ଆସିଥିଲେ। ମୋର ସର୍ବୋଚ୍ଚ ନେତାଙ୍କ ତାଙ୍କୁ ରିସିଭ୍ କରିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ତାଙ୍କୁ ରିସିଭ୍ କରିବା ପରେ ସେ ଷ୍ଟେଜ୍ରେ ଯାଇ ବସିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ସେତିକି କାର୍ଯ୍ୟ ମୁଁ କରିଛି। ଏବଂ ମୋ ନେତା ବବି ବାବୁ ସେ ନିର୍ଦ୍ଦେଶ ଦେଇଥିଲେ, ସେତିକି କାର୍ଯ୍ୟ ମୁଁ କରିଛି ଏବଂ କରିସାରିବା ପରେ ବବି ବାବୁ ଆସନ୍ତୁ ଯିବା ବୋଲି କହିଲେ। ଏଠାରେ ବିଟୱିନ୍ ଦି ଲାଇନ୍ସ ପଢ଼ିବେ ଏବଂ ଯତ ଯେମିତି ପଥର ଫାଟିଗଲା ଭଳି ସବୁ ଭାଇରାଲ କଥା କୁହାଯାଉଛି, ଆପଣମାନଙ୍କ ଜରିଆରେ ମୁଁ ଶୁଣିବାକୁ ପାଉଛି, ଇଏ ବିଲକୁଲ ଭୁଲ କଥା। ଆମ ପରିବାରର କଥା, ମୋ ପରିବାରର କଥା। ମୋର ସର୍ବୋଚ୍ଚ ନେତା ନବୀନ ବାବୁ ଆସିଛନ୍ତି ଏବଂ ମୋର ସାନ ଭାଇ ବବି ଦାସ, ଯିଏ ସଂଗଠନ କଥା ବୁଝୁଛନ୍ତି, ସିଏ ଆମକୁ ଏ ନିର୍ଦ୍ଦେଶ ଦେଇଥିଲେ। ଯେତିକି ନିର୍ଦ୍ଦେଶ ଦେଇଥିଲେ, ସେତିକି କାର୍ଯ୍ୟ ଆମେ କରିଛୁ। ଇଏ ଭାଇ ଭାଇ ଭିତର କଥା, ଆମ ଭିତର କଥା। ଆମ ଭିତରେ କ'ଣ ଆପଣମାନେ ଆମ ସହିତ କଥା ହେଲାବେଳେ ଆମେ କହୁନା, ଆରେ ଭାଇ ଟିକେ ରହିଯା? ଏବେ ତ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ମୁଁ କହିଲି, ଟିକେ ରୁହରେ ଭାଇ, ମୁଁ ଟିକେ ଚାଟା ପିଏ।
ନାଇଁ ସାର୍, ଏବେ ଯେଉଁ କିଛିଟା ଗୋଟେ ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର ଶୁଭ ସଂକେତ ନାହିଁ ଏସବୁ ଜିନିଷ।
ମୋ ପାଇଁ ଶୁଭ ସଂକେତ କ'ଣ, ଅଶୁଭ ସଂକେତ କ'ଣ, ମୁଁ ଜାଣିଛି, ମୋ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି, ଜୟପୁରବାସୀ ଜାଣିଛନ୍ତି ଏବଂ ଯେଉଁମାନେ ଏ କଥା ଆକଳନ କରୁଛନ୍ତି, ସେମାନେ ନିଜେ ଭୁଲ ପରିବା ଏ କଥା ଭବିଷ୍ୟତରେ ନିଶ୍ଚିତ ରୂପେ ପ୍ରତିପାଦନ ହେବ।
ଓକେ ଆଜ୍ଞା।